ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଥିବି। କିଛି ଦିନ ଆଗରୁ ମୁଁ ଭିଡ଼ିଓ ଦେଇପାରିନଥିଲି, କାରଣ ହଜବେଣ୍ଡଙ୍କ ଦେହ ଖରାପ ଥିଲା। ଆମେ ତାଙ୍କୁ ଡେଙ୍ଗୁ ହେଇଥିଲା, ସେ ହସ୍ପିଟାଲ ଭର୍ତ୍ତି ହେଇଥିଲେ। ସେଥିପାଇଁ ମୁଁ ଭିଡ଼ିଓ କିଛି ଦେଇପାରିନଥିଲି, ଇଏ ଭିଡ଼ିଓ କରି ଛାଡ଼ି ପାରିନଥିଲି। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଆଜି ଗୋଟେ ରେସିପି କରିବି, ଛତୁ ପତ୍ର ପୋଡ଼ା। ଆପଣମାନେ ଦେଖିବେ କେମିତି କରୁଛି। ଯଦି ଭଲ ଲାଗେ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନେଇଛି ଛତୁ, ତାକୁ କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ପତ୍ରଟାକୁ ବି ନେଇ ନେଇଛି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ପିଆଜ, ଏଠି ସୋରିଷ, ଲଙ୍କା, ଜିରା ତାକୁ ବାଟିକି ଦେଇଦେଇଛି। ଏଠି ଲୁଣ, ଏଠି ସୋରିଷ ତେଲ, ଏଠି ମୁଁ ହଳଦୀ ନେଇ ନେଇଛି। ଦେଖିବା ଏବେ ମୁଁ କେମିତି ପ୍ରସ୍ତୁତ କରୁଛି। ତେବେ ମୁଁ ଦେଇଦେବି ଏଥିରେ ଲୁଣ, ତାପରେ ପିଆଜ ଦେଇଦେବା। ହଳଦୀ ଦେଇଦେବା। ଏଠି ବଟା ସୋରିଷ ଦେଇଦେବା। ଗୋଟା ଜିରା ଦିଟା ଦେଇଦେବା। ଦେଖନ୍ତୁ, ତାପରେ ଆମେ ଦେବା ସୋରିଷ ତେଲ। ଭଲ ଭାବରେ ଗୋଳେଇଦେବା ଏମିତି। କଦଳୀ ପତ୍ରରେ ତାକୁ ଗୁଳି ଗାଳିକି ବାନ୍ଧିଛି ସୂତାରେ। ଯାହା କଦଳୀ ପତ୍ର ଫାଟିଗଲା, ଯାହା ହଉ ଯେମିତି ବାନ୍ଧିଛି, ବହି ଯାଇଛି। ଦେଖ, ବାନ୍ଧିଛି ମୁଁ ଏଠି। ଯେହେତୁ ଚୁଲି ନାହିଁ ଆମର, ଗ୍ୟାସ୍ରେ କରିବୁ। ତାୱା ଏଠି ଗରମ କରିଦେଇଛି, ଗ୍ୟାସ୍ ବି ଲଗେଇ ଦେଇଛି, ତାୱା ଗରମ କରିଦେଇଛି। ମୁଁ ଏବେ ତେଲ, ସୋରିଷ ତେଲ ପକାଇଦେବି। ସୋରିଷ ତେଲ ପକାଇଦେଲି। ସେ ଟିକେ ଗରମ ହେଲା ପରେ ଏଇ ପତ୍ର ଇଏଟାକୁ ଆମର ଯେ ଛତୁରେ, ଛତୁ ଯେ ପୋଡ଼ିବା ପାଇଁ ସେଇଟା ତିଆରି ହେଇଛି, ସେଥିରେ ସେଇଠି ଦେଇଦେବା। ଆମର ଟିକେ ତେଲ ଗରମ ହେଇଗଲାଣି। ମୁଁ ଇଏଟାକୁ ଏଥିରେ ଦେଇଦେବି। ମୁଁ ସିମ୍ କରିଦେବି। ଦେଇଦେଲି। ଏଠି ସିମ୍ କରିଦେଇଛି ପୁରା। ଏଟାକୁ ଘୋଡ଼େଇ ଦେବା। ଏଟାକୁ ଘୋଡ଼େଇ ଦେବା। ଘୋଡ଼େଇ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ଆମେ କିଛି ଟାଇମ୍ ପାଇଁ ଛାଡ଼ି ଦେଇଥିଲେ। ଦେଖିବା ଏବେ କ'ଣ ହେଇଛି। ଦେଖନ୍ତୁ, ଏବେ ସେପଟ ହେଇଯାଇଛି। ଏବେ ଉଲଟେଇ ଦେବା ଏପଟକୁ। ଚଟୁ ଆଣିବା। ମୁଁ ଏପଟ ହେଇଯାଇଛି, ମୁଁ ଏବେ ଉଲଟେଇ ଦେବି। ମୁଁ ଉଲଟେଇ ଦେଇଛି। ପତ୍ରଟା ଫାଟି ଯାଇଛି, ଉଲଟେଇ ଦେଇଛି। ଇଏ କିଛି ଟାଇମ୍ ଏମିତି ଘୋଡ଼େଇ ଦେଇକି କିଛି ଟାଇମ୍ ଛାଡ଼ିଦେବା। ଫ୍ରେଣ୍ଡ, ଏଠି ଆମର ହେଇଗଲାନି। ଦେଖ, ଘୋଡ଼େଇ ଢଣା କରିଦେବା। ଦେଖ, ଆମର ବୋଧେ ହେଇଗଲାନି। ଦୁଇ ପଟ ମୁଁ ଉଲଟେଇ ଦେଇଥିଲି। ଆମର ଏବେ ଛତୁ ପୋଡ଼ା ପୁରା ପ୍ରସ୍ତୁତ। ଏବେ ଆମେ ତାକୁ କାଢ଼ିବା। ତ ମୁଁ ଏବେ ତାକୁ କାଢ଼ିଦେବା। ଏବେ ଥାଳିକି କାଢ଼ିଦେବା। ଦେଖ, ଆମର ଏବେ ଛତୁ ପୋଡ଼ା ପୁରା ପ୍ରସ୍ତୁତ। ତାକୁ ଥଣ୍ଡା ହେଲେ ଖୋଲିବା। ଦେଖ, ଆମର ଛତୁ ପତ୍ର ପୋଡ଼ା କେତେ ବଢ଼ିଆ ସେ ହେଇଯାଇଛି।
ଏବେ ମୁଁ ଟେଷ୍ଟ କରିବ।
ଦେଖିବା, ପୁଅ ଖାଇବ ଏବେ।
ମୁଁ ଜଜ୍ ପରା, ମୁଁ ଟେଷ୍ଟ କରିବି। ତେରେ ମୁଁ ଟେଷ୍ଟ କରିବି।
ପୁଅକୁ ଦେବା, କେମିତି ଲାଗୁଛି କହିବ ପୁଅ। ବଢ଼ିଆ ଲାଗୁଛି, ଟେଷ୍ଟି। ଓକେ, ତ ଏମିତି ଭାବରେ ପତ୍ରପୋଡ଼ା କରି ଖାଆନ୍ତୁ। ଚୁଲି ନହେଲେ ଗ୍ୟାସ୍ରେ ବି କରିକି ଏମିତି ତାୱାରେ କରି ଖାଆନ୍ତୁ, ବଢ଼ିଆ ଲାଗିବ।